ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ନିଯୁକ୍ତି ଭେଳିକି। 2 ବର୍ଷ ତଳେ କର୍ମ ନିଯୁକ୍ତି ସ୍ୱପ୍ନ ଦେଖାଇ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି ବାବଦକୁ ପଞ୍ଜୀକରଣ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ଟଙ୍କା ଫେରାଇବାକୁ ଏବେ ବିପିୟୁଟି କୁଳପତିଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଚିଠି ଲେଖିଛି। ଏପଟେ ଏହାକୁ ଅସ୍ତ୍ର କରି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।
ରାଜରାସ୍ତାରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର, ହୋ ହାଲ୍ଲା, ପାଟିତୁଣ୍ଡ, ତା ସାଙ୍ଗକୁ ପୋଲିସ ସହ ଧସ୍ତାଧସ୍ତି। ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ବା ନିଯୁକ୍ତି ମେଳା ନାଁରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଠକିଥିବା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଏମିତି ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟକୁ 300 କମ୍ପାନୀ ଆସିବେ, ବିଟେକ୍ ଧାରୀଙ୍କୁ ନିଯୁକ୍ତି ମିଳିବ, ଏମିତି ସ୍ୱପ୍ନ ଦେଖାଇଥିଲେ ସରକାର। ଏ ବାବଦକୁ ରାଜ୍ୟର 40,500 ପିଲାଙ୍କଠାରୁ 100 ଟଙ୍କା ଲେଖାଏଁ ରେଜିଷ୍ଟ୍ରେସନ ଫି ଆଦାୟ ହୋଇଥିଲା। ହେଲେ 2 ବର୍ଷ ପରେ ସରକାରଙ୍କ ଏହି ଯୋଜନା ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ମଧ୍ୟ ଦଳ ଦାବି କରିଛି।
ତିନୋଟି ଦଫା ନେଇକି ଆମେ ଆସିଥିଲୁ ବିଧାନସଭା ଘେରାଉ କରିବା ପାଇଁ, ଆଉ କଳାପତ୍ର ଦାବି କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 2014 ମସିହାରେ ନିଯୁକ୍ତି ମେଳା ନାମରେ 100 ଟଙ୍କା ଲେଖା ଆଦାୟ କରି 50,000 ଉର୍ଦ୍ଧ୍ୱ ପିଲାଙ୍କର ପଇସା ନିଆଗଲା, କିନ୍ତୁ ଚାକିରି ଖଣ୍ଡ ତ ଦିଆଗଲା ନାହିଁ, ତାପରେ ବି ତା ପଇସାକୁ ରିଟର୍ଣ୍ଣ କରାଗଲା ନାହିଁ।
ଏପଟେ ଏ ହେଉଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଚିଠି। ଏଥିରେ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ବାବଦରେ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା ଫି ଫେରାଇବାକୁ ବିପିୟୁଟି କୁଳପତିଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅନୁଷ୍ଠିତ ହେବ ନାହିଁ। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ନେଇ କୌଣସି କମ୍ପାନୀ ଆଗ୍ରହ ଦେଖାଇ ନଥିବାରୁ ଟଙ୍କା ଫେରାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଶ୍ନ, ଯଦି ନିଯୁକ୍ତି ଦେବାର ନଥିଲା, ସରକାର ଟଙ୍କା ଆଦାୟ କରୁଥିଲେ କାହିଁକି? ଓଡ଼ିଶାର ପିଲାଙ୍କୁ ନିଯୁକ୍ତି ଦେବାରେ କମ୍ପାନୀ ଆଗ୍ରହ ନ ଦେଖାଇବାର କାରଣ କ'ଣ? ଏବେ ଆଦାୟ ଟଙ୍କା ଫେରାଇବେ କିଭଳି? ତେବେ ଏନେଇ ବୈଷୟିକ ଶିକ୍ଷା ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।